ଦୁନିଆର 10ଟି ସତ୍ୟ ବଚନ ନାରୀ ଓ ପୁରୁଷ ନିହାତି ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। 1 ନମ୍ବର, ଏ ଶରୀର ନା ତୁମର ନା ତୁମେ ଏ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶ ପଞ୍ଚଭୂତରେ ତିଆରି। ଦିନେ ନା ଦିନେ ଏହି ଶରୀର ପଞ୍ଚଭୂତରେ ଲୀନ ହୋଇଯିବ, କିନ୍ତୁ ଆତ୍ମା ସ୍ଥିର ଅଟେ। ପୁଣି ତୁମର ମିଥ୍ୟା ଗର୍ବ କ'ଣ ପାଇଁ? 2 ନମ୍ବର, ଭୁଲରେ ବି ନିଜ ହୃଦୟର କଥା ଅନ୍ୟ କାହାକୁ କୁହନ୍ତୁ ନାହିଁ, କାହିଁକି ନା ଏଠି କାଗଜ ବି କିଛି ସମୟ ମଧ୍ୟରେ ଖବରକାଗଜ ହୋଇଯାଇପାରେ। 3 ନମ୍ବର, ଗୋଟିଏ ଘରେ ଯେତେ ବି ଲୋକ ରୁହନ୍ତୁ ନା କାହିଁକି, ଯଦି ମା ନଥାଏ ସେ ଘରର କୌଣସି ମୂଲ୍ୟ ନାହିଁ। 4 ନମ୍ବର, ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେହିପରି ପକ୍ଷୀଟି ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ସେଥିପାଇଁ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। 5 ନମ୍ବର, ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କର ଯିଏ ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। 6 ନମ୍ବର, କେବେ କେବେ ନିଜର କଥା କହିବାର ଶୈଳୀକୁ ବଦଳାଇ ଦେଖ। କିଏ ତୁମକୁ କେତେ ଭଲ ପାଏ ଆପେ ଆପେ ଜାଣିପାରିବ। 7 ନମ୍ବର, ଯେଉଁ ରାସ୍ତାରେ ଆପଣ ଏକୁଟିଆ ଅଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାରଣ ସତ୍ୟ ଏବଂ ନ୍ୟାୟର ରାସ୍ତାରେ କେହି ସାଥିରେ ନଥାନ୍ତି। 8 ନମ୍ବର, ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନର ହାନି ହୋଇଥାଏ। 9 ନମ୍ବର, ବାପାଙ୍କ ଧୋତି ଫାଟିଯାଇଛି ତ ତୁମର ଜିନ୍ସ ପିନ୍ଧିବାର କୌଣସି ଲାଭ ନାହିଁ ଏବଂ ମାଆଙ୍କ ସହ ଯଦି ତୁମେ ଉଚ୍ଚ ସ୍ୱରରେ କଥା ହେଉଛ, ତାହେଲେ ଦେବୀ ପୂଜା କରିବାର କୌଣସି ଲାଭ ନାହିଁ। 10 ନମ୍ବର, ଯିଏ ଜ୍ଞାନୀ ହୋଇଥାଏ ତାକୁ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ସମ୍ଭବ ନୁହେଁ। କେବଳ ସମୟ ହିଁ ତାକୁ ବୁଝେଇ ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।